ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ RI Amin and ARI recruitment ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ବହୁତ ଚିଠି ଆସିଛି, ଆପଣ ନିଯୁକ୍ତି ପାଇପାରିନାହାନ୍ତି। ଆପଣଙ୍କ ଭିତରେ କନଫ୍ୟୁଜନ୍ ବହୁତ ରହିଛି ଏବଂ ଫ୍ରଷ୍ଟ୍ରେସନ୍ ବି କେତେଙ୍କ ଭିତରେ ହେଇଗଲାଣି। କିନ୍ତୁ ଆପଣ ଭିତରେ କନଫ୍ୟୁଜନ୍ ଯେଉଁ ଅଛି, ତାହା ବହୁତ ବଡ଼ କନଫ୍ୟୁଜନ୍, କାହିଁକିନା ପୂର୍ବ ବର୍ଷମାନଙ୍କରେ ଦେଖିଛେ ଆମେ, ଆପଣଙ୍କର ଯେତେବେଳେ RI ଅମିନ୍ ରିକ୍ରୁଟମେଣ୍ଟ ହୁଏ, ଆପଣଙ୍କର କରେ OSSC। ମୁଁ ଆପଣଙ୍କୁ ତା ପ୍ରିଭିୟସ୍ ଇୟର୍ ବି ଚିଠି ଦେଖେଇଦେବି। OSSC, Odisha Staff Selection Commission, Odisha Staff Selection Commission। କିନ୍ତୁ ଏଥର କରିବ କିଏ ନା OSSSC, ଅର୍ଥାତ୍ Odisha Subordinate Staff Selection Commission। ତ Odisha Staff Selection Commission, Odisha Subordinate Staff Selection Commission, ଆ ଭିତରେ ଫରକ ଅଛି। ଫରକ ଏଇଆ, ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରେ, କମ୍ପ୍ଲିଟ୍ ଯେଉଁ ଭ୍ୟାକାନ୍ସି ଅଛି ତାକୁ ଦେଇ ଦିଆଯାଏ, ସେ କମ୍ପ୍ଲିଟ୍ ଅଲ୍ ଓଭର ଷ୍ଟେଟ୍ରେ ଏକାଥରେ ରିକ୍ରୁଟମେଣ୍ଟ କରିନିଏ। କିନ୍ତୁ Subordinate Staff Selection Commission district wise ଆପଣଙ୍କର ଭ୍ୟାକାନ୍ସି ଆସେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଫିଲ୍ଅପ୍ କରାଯାଏ ଏବଂ district wise different different exam ବି କଣ୍ଡକ୍ଟ କରାଯାଏ, ଯାହା ମୁଁ ଗତକାଲି ଦିନ ଆପଣଙ୍କୁ କହିଥିଲି, ଆପଣ ଦେଖିନେ ଦେଖିପାରିବେ। ଏବଂ OSSC ନେବାର ପ୍ରମାଣ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ସବୁ କଲେକ୍ଟର, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରକୁ ଚିଠି କରାହେଇଛି। ଡିଷ୍ଟ୍ରିକ୍ଟ ୱେବସାଇଟ୍ ଏଇଟା ଆପଣଙ୍କର ବାହାରିବ ଏବଂ ଆପଣ ଆପ୍ଲାଏ କରିବେ। OSSSର ୱେବସାଇଟ୍ ବି ପ୍ରକାଶ ପାଇବ, ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, OSSSC କୁହାହେଇଛି, OSSC ନୁହେଁ। ଓକେ, ପୂର୍ବ ବର୍ଷ OSSC କରୁଥିଲା। ଏବଂ ଆପଣମାନଙ୍କ ଭିତରେ ଆଉ ଗୋଟେ କନଫ୍ୟୁଜନ୍ ଅଛି କ'ଣ? ମୁଁ ଆଉ ସିଲାବସ୍ ଦେଖେଇବି ଆପଣଙ୍କୁ, ସିଲେକ୍ସନ୍ କ୍ରାଇଟେରିଆ ଦେଖେଇବି ଏବଂ ତାହା ରହିବ ନା ଚେଞ୍ଜ ହେବ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ପୋଷ୍ଟ ରହିଛି ନା, ଆପଣ ଭାବୁଥିଲେ 577, 433 ଏବଂ 144, ଏ କମ୍ପ୍ଲିଟ୍ ପୋଷ୍ଟ ଆସିଯିବ। କମ୍ପ୍ଲିଟ୍ ପୋଷ୍ଟ ଯଦି ଆସିଯାଇଥାନ୍ତା, ତାହେଲେ ଆପଣଙ୍କର କେତେ ପୋଷ୍ଟ ଆସିଥାନ୍ତା, ସେଇଟା ବି ଆପଣ ଜାଣିବା ଦରକାର ନା। ଆପଣଙ୍କର ଏଇଟା ଆସିଥାନ୍ତା ପାଖାପାଖି 1200 ପୋଷ୍ଟ ଭଳି ଆସିଥାନ୍ତା, ଏ ପୋଷ୍ଟ ଆସିଥାନ୍ତା, ଯାହାକି ଆପଣ ବହୁତ ଆଗରୁ ଦେଖିଛନ୍ତି, ବହୁତ ସାରା ଆପଣ ଭିଡ଼ିଓ ବି ଦେଖିଛନ୍ତି, ଇନଫର୍ମେସନ୍ ପାଇଛନ୍ତି ଆଗରୁ। କିନ୍ତୁ ବର୍ତ୍ତମାନ ସେସବୁ ପୋଷ୍ଟ ଆସିବନି। ବର୍ତ୍ତମାନ ଆସିବ 40% of each post, ଅର୍ଥାତ୍ ଆପଣଙ୍କର 231, 171 ଏବଂ 58, ଟୋଟାଲ୍ ଆପଣଙ୍କର 461ଟି ପୋଷ୍ଟ ଆସିବ। ଏବଂ ଏଇ ପୋଷ୍ଟଟି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଟାକୁ ଡିଭାଇଡ଼ କରାହେଇଛି। ଆପଣ ଦେଖୁଛନ୍ତି କ'ଣ ରହିଛି: number of post newly created, କେତେ ପୋଷ୍ଟ କ୍ରିଏଟ୍ କରାହେଇଛି, number of post to be filled the way by district recruitment। ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ଆପଣ ଫିଲ୍ଅପ୍ କରାଯିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଫିଲ୍ଅପ୍ କରାଯିବ। ଏତିକି ଏତିକି ପୋଷ୍ଟ ଫିଲ୍ଅପ୍ କରାଯିବ। ଟୋଟାଲ୍ ଯଦି ଆପଣ ଦେଖିବେ, 461 ପୋଷ୍ଟ ଫିଲ୍ଅପ୍ କରାଯିବ। ଏତିକି ପୋଷ୍ଟ, 461 ପୋଷ୍ଟ ଫିଲ୍ଅପ୍ କରାଯିବ। ଆଣ୍ଡ ଏଇ ପୋଷ୍ଟକୁ କିଏ କରିବ ନା OSSSC କରିବ। ଦେଖନ୍ତୁ, ପୂର୍ବ ବର୍ଷ ଏକ୍ଜାମ୍ ହେଉଥିଲା, କିଏ କରୁଥିଲା? ଆପଣ ଦେଖନ୍ତୁ, Odisha Staff Selection Commission। Odisha Staff Selection Commission ଗୋଟେ ଏଜେନ୍ସି, ଯିଏକି ଷ୍ଟେଟ୍ ଲେବୁଲର କୌଣସି ପୋଷ୍ଟ ବାହାରିଲେ ରିକ୍ରୁଟମେଣ୍ଟ କରାଏ। Odisha Subordinate Staff Selection Commission, ଯାହାକୁ ବର୍ତ୍ତମାନ ଏ ବର୍ଷ ଦିଆଯାଇଛି, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକାନ୍ସି ଫିଲ୍ଅପ୍ କରାଏ, କମ୍ପ୍ଲିଟ୍ କରାଏ। ତ ଯେତେବେଳେ ଆମେ ଦେଖିଥିଲେ ପୂର୍ବ ବର୍ଷମାନଙ୍କରେ ଯାହା ଯାହା ହେଉଥିଲା, ମାନେ କେମିତି ହେଉଥିଲା, ଆପଣ ରିକ୍ରୁଟମେଣ୍ଟ ହେଉଥିଲା ନା, ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଫାଷ୍ଟ ଫିଜିକାଲ୍ ଟେଷ୍ଟ ହେଉଥିଲା, ଦେନ୍ କ୍ୟାରିୟର ଆସେସମେଣ୍ଟରେ ମାର୍କ ସିଲେକ୍ସନ୍ ହେଉଥିଲା, ଦେନ୍ ସର୍ଟଲିଷ୍ଟ ପିଲାମାନଙ୍କୁ ଏକ୍ଜାମ୍ କରାଯାଉଥିଲା। ତ ଏକ୍ଜାମ୍ ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ନିଆଯାଉଥିଲା, ତାପରେ ଆପଣ ଇଣ୍ଟରଭ୍ୟୁ ଦେଇପାରୁଥିଲେ, ଚାକିରି ପାଇପାରୁଥିଲେ। ତ ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟ ବର୍ତ୍ତମାନ ଉଠିଗଲା। ତ କ୍ୟାରିୟର ଆସେସମେଣ୍ଟ ହେବାର ଚାନ୍ସେସ୍ ବହୁତ କମ୍। ଫିଜିକାଲ୍ ଟେଷ୍ଟ ହେଇପାରେ, ଏଣ୍ଟ୍ରାନ୍ସ ହେଇପାରେ ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ହେଇପାରେ। କିନ୍ତୁ ପୂର୍ବ ବର୍ଷ ଆମେ ଦେଖିବା ସିଲାବସ୍, ଦେଖନ୍ତୁ, ଜେନେରାଲ ଆୱାରନେସ୍ ରହିଥିଲା କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟରମାନଙ୍କ ପାଇଁ 100 ମାର୍କର, ଯେଉଁଟାକି ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ଦିଆଯାଉଥିଲା। ମାନେ ଘଣ୍ଟେ ପରୀକ୍ଷା ହେଉଥିଲା, ଦେଢ଼ ଘଣ୍ଟା ଆପଣ ମାନେ ସେଠି ଏକ୍ଜାମ୍ ହଲ୍ ପ୍ରେଜେଣ୍ଟ ରହୁଥିଲେ। ଘଣ୍ଟେ ଭିତରେ ଏକ୍ଜାମ୍, ଗୋଟେ ଘଣ୍ଟା ଟାଇମ୍ ଦିଆଯାଉଥିଲା। ତ ଏଠି ଯଦି ଆପଣ ଦେଖିବେ, ସମାନ ଜିନିଷ ଆରିଥମେଟିକ୍ ଦିଆଯାଉଥିଲା 100 ମାର୍କ, ଯେଉଁଠି ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଦିଆଯାଉଥିଲା ଏବଂ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଦିଆଯାଉଥିଲା, ବୋଥ୍ ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ପେପର ଆପଣଙ୍କୁ ଦିଆଯାଉଥିଲା। ତ ଏଠି 50 ମାର୍କର ପରୀକ୍ଷା, ଏଠି ଆପଣଙ୍କୁ ଦିଆଯାଉଥିଲା 45 ମିନିଟ୍ ପରୀକ୍ଷା ଦେବା ପାଇଁ ସମୟ। ଆଣ୍ଡ ଓଡ଼ିଆ ଆପଣ ଦେଖୁଛନ୍ତି କ'ଣ ନା ଆପଣଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ଦିଆଯାଉଥିଲା, ଏସେ ରାଇଟିଂ ସବୁ, ଆପ୍ଲିକେସନ୍ ରାଇଟିଂ ସବୁ ବଗେରା ଦିଆଯାଉଥିଲା। 50 ମାର୍କ ଏକ୍ଜାମ୍ ହେଉଥିଲା, ଆପଣଙ୍କୁ 45 ମିନିଟ୍ ସମୟ ଦିଆଯାଉଥିଲା। ସେହିପରି ଭାବରେ ଆପଣ ଦେଖିବେ, ଡକୁମେଣ୍ଟ ଭେରିଫିକେସନ୍ ତ ଅଲଗା କଥା, କମ୍ପ୍ୟୁଟର ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ରେ କମ୍ପ୍ୟୁଟର ଟେଷ୍ଟ ହେଉଥିଲା, ଯେଉଁଟାକି 50 ମାର୍କ, ଏଠି ଆପଣଙ୍କୁ 30 ମିନିଟ୍ ସମୟ ଦିଆଯାଉଥିଲା। ଆଣ୍ଡ ଆମେ ଦେଖିବା ବର୍ତ୍ତମାନ ଏଇ ସବୁ ପୂର୍ବ ବର୍ଷ ଯେଉଁ ସିଲାବସ୍ ରହିଥିଲା ତାହା କିପରି ଥିଲା ଏବଂ ଏ ବର୍ଷ ସମାନ ରହି। ଦେଖନ୍ତୁ, ଜେନେରାଲ ନଲେଜ ଆସୁଥିଲା, ଯେଉଁଟା ଆମେ କଥା ହେଉଥିଲେ, ଆପଣଙ୍କର ଓନ୍ଲି RI, Amin and ARI ପାଇଁ ନୁହେଁ। ତ ଏଠି ଆସୁଥିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ। ଆମେ ମୋଷ୍ଟଲି 6 ମନ୍ଥ ସବୁବେଳେ ପଢ଼ିବା ଉଚିତ। କାହିଁକି ନା ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, OSSC, OSSSC ପ୍ରାୟ ଅଫଲାଇନ୍ରେ କରାଏ, OSSC ଅନଲାଇନ୍ରେ କରାଏ। ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, ତାହେଲେ ଆପଣଙ୍କର ଯେଉଁ ଡେଟ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଉଛି, ତ ଯଦି ସେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ଆଉ ଏକ୍ଜାମ୍ ଆ ଭିତରେ ଡିଫରେନ୍ସ ରହୁଛି, ପାଖାପାଖି 5-6 ମାସର ଡିଫରେନ୍ସ ରହୁଛି, ତାହେଲେ ଆପଣ କ'ଣ କରିବେ ନା ଆଡ଼ଭର୍ଟାଇଜମେଣ୍ଟ ମନ୍ଥକୁ ମିଶାଇ ଆପଣ ସେଇଠୁ ଆପଣଙ୍କର 6-7 ମାସର ପୂର୍ବରୁ ପଢ଼ିପାରିବେ ନିଜର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି। ଯଦି ଅନଲାଇନ୍ ଏକ୍ଜାମ୍ ହେଉଛି, ଏକ୍ଜାମ୍ର 6 ମାସ ପୂର୍ବରୁ ଆପଣ ଯାହା ରହିଛି ଆପଣ କରେଣ୍ଟ ଆଫେୟାର୍ସ ପଢ଼ି ନେବେ। ଦେନ୍ କରେଣ୍ଟ ଆଫେୟାର୍ସ ଆସୁଥିଲା, ଇଣ୍ଡିଆନ୍ ଓଡ଼ିଶା ହିଷ୍ଟୋରିକାଲ ଇଭେଣ୍ଟ ଆସୁଥିଲା, ଓଡ଼ିଶାକୁ ପ୍ରିଫରେନ୍ସ ଦିଆଯାଉଥିଲା। ଦେନ୍ ଫେମସ୍ ପର୍ସନ୍, ଆପଣ କରେଣ୍ଟ ଆଫେୟାର ଆପଣଙ୍କର ସିଏରେ କିଏ ଫେମସ୍ ପର୍ସନ୍ ଅଛନ୍ତି and historical place Odisha and ଇଣ୍ଡିଆରେ ଓଡ଼ିଶାକୁ ପ୍ରାୟୋରିଟି ଦିଆଯିବ। ଇଣ୍ଡିଆନ୍ ଆପଣଙ୍କର ଜୋଗ୍ରାଫିକାଲ ପ୍ଲେସ୍ ଯାହା ରହିଛି, ଓଡ଼ିଶା ପ୍ରିଫରେନ୍ସ ଦିଆଯିବ। ଆଣ୍ଡ ଷ୍ଟେଟ୍, କଣ୍ଟ୍ରିଜ୍, ଆପଣଙ୍କର ଯାହା ଅଛି, ଇନଷ୍ଟିଚ୍ୟୁସନ୍ସ ଆଣ୍ଡ ହେଡ଼କ୍ୱାର୍ଟର୍ସ ଏସବୁ ରହିଛି। Famous books and authors, general science and facts, science and technology, arithmetic ଦେଖନ୍ତୁ, simple interest, compound interest, profit loss, partnership, ଏଇଟା ସମସ୍ତଙ୍କ ପାଇଁ, HCF, LCM, square and square roots, ratio, proportion, mensuration, number series, cubes and cube roots, percentage and average, number system. And ଗୋଟିଏ କଥା ଆପଣଙ୍କୁ ସବୁଠୁ good news, freely best class, ଗୋଟେ କ୍ଲାସ୍ 45-50 ମିନିଟ୍ ଡ୍ୟୁରେସନ୍ ରହୁଛି। CT B.Ed both RI ଅମିନ ପ୍ରାୟ ସିଲାବସ୍ ସେମ୍ ଅଛି, ସେଥିପାଇଁ ଆମେ କମ୍ବାଇନଲି କ୍ଲାସ୍ କରୁଛୁ କ୍ରିଏଟିଭ୍ ଅନନ୍ତରେ। ଆପଣ କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, କ୍ଲାସ୍ ଅଲରେଡ଼ି 10-12ଟି କ୍ଲାସ୍ ହେଇସାରିଲାଣି, ଆପଣ ପାଇପାରିବେ। ସବୁଦିନ ସନ୍ଧ୍ୟା 7-6ଟା ବେଳେ କ୍ଲାସ୍ କଣ୍ଟିନ୍ୟୁ ହେଉଛି, ଆପଣ ପାଇପାରିବେ। କମ୍ପ୍ୟୁଟର ସ୍କିଲ୍ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ୱିଥ୍ MS ଏଇଟା ଆପଣଙ୍କର ରିଟନ୍ ଟେଷ୍ଟ ସରିଲା ପରେ ଆପଣଙ୍କର ହେଉଥିଲା। MS Word, MS PowerPoint, MS Excel sheet and computer shortcut, software and hardware ଏସବୁ ଏ ହେଉଥିଲା। ଏବଂ ପ୍ରାକ୍ଟିସ୍ ଟେଷ୍ଟ ଆପଣ ଯେଉଁଟା ହେଉଥିଲା, ওটাକୁ ଆପଣ ସେଇ ୱିଣ୍ଡୋଜ୍ର ୱିଣ୍ଡୋ ଏକ୍ସେଲରେ, ୱିଣ୍ଡୋ ଆମ MS PowerPoint, MS Word, ମାନେ ନର୍ମାଲ୍ ଆପଣ ମାନେ କେମିତି କଟ୍ କରୁଛନ୍ତି, କପି କରୁଛନ୍ତି, ପେଷ୍ଟ କରୁଛନ୍ତି, ଡିଲିଟ୍ କରୁଛନ୍ତି, କ୍ରିଏଟ୍ କରୁଛନ୍ତି ଫାଇଲ୍, ରିନେମ୍ କରୁଛନ୍ତି ଫାଇଲ୍, ଏସବୁ ଆପଣ ଟେଷ୍ଟ କରାଯାଉଥିଲା। ଆଣ୍ଡ ଓଡ଼ିଆରେ ଆପଣ ଦେଖୁଛନ୍ତି ଗ୍ରାମାର 20 ମାର୍କ ହେଉଥିଲା ଆଣ୍ଡ କମ୍ପୋଜିସନ୍ ଆପଣଙ୍କର 10 ମାର୍କସ୍, କାରଣ ଏସେ ରାଇଟିଂ ଆପଣଙ୍କର 10 ମାର୍କସର, ଲେଟର୍ ରାଇଟିଂ 5 ମାର୍କସର ଆଣ୍ଡ ଆପଣଙ୍କର ରହିଥିଲା ଟ୍ରାନ୍ସଲେସନ୍, ମାନେ ଆପଣ one English passage of 100 words 5 ମାର୍କର ଆପଣ ତାକୁ ଟ୍ରାନ୍ସଲେଟ୍ କରୁଥିଲେ ଇଂଲିଶକୁ ଓଡ଼ିଆରେ। ଆଣ୍ଡ କମ୍ପ୍ରିହେନ୍ସନ୍ ଅନସିନ୍ ପ୍ୟାସେଜ୍ ଆପଣଙ୍କର ବି କୋଶ୍ଚିନ୍ ଆସୁଥିଲା 10 ମାର୍କ। ଏଭଳିଆ ଓଡ଼ିଆ ଆପଣଙ୍କର ଏକ୍ଜାମ୍ କରାଯାଉଥିଲା, ଆପଣ ଦେଖିପାରୁଛନ୍ତି। ତ ଆମେ ଦେଖିବା ବର୍ତ୍ତମାନ ମାନେ ଏଇଭଳି ଭାବରେ ଯେଉଁ ଏକ୍ଜାମ୍ ହେଉଥିଲା, ମାନେ ଆପଣଙ୍କର ମାନେ ଏକ୍ଜାମ୍ର ଯେଉଁ ଡ୍ୟୁରେସନ୍ ରହିଥିଲା ଏବଂ ଏକ୍ଜାମ୍ ଯେଉଁ କରାଯାଉଥିଲା, ତାର କ'ଣ କ'ଣ ଆପଣ ପଢ଼ିବେ, କ'ଣ ନ ପଢ଼ିବେ, ସବୁ ଜିନିଷ ମେନସନ୍ କରିଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା, ଏଇ ଜିନିଷ ସବୁ ମୁଁ ଆପଣଙ୍କୁ ଆଉ ଦେଖନ୍ତୁ, ମ୍ୟାଥର କେଉଁ ଆପଣଙ୍କର ମାନେ ବିଷୟରୁ କେତେ ମାର୍କ କୋଶ୍ଚିନ୍ ପଡ଼ିବ, ତାକୁ ବି ଆମେ ନେଇକି ଆସିଛୁ। ପ୍ରଫିଟ୍ ଲସ୍ରୁ 7ରୁ 10ଟି କୋଶ୍ଚିନ୍ ପାଖାପାଖି ଆସେ। ପ୍ରିଭିୟସ୍ କୋଶ୍ଚିନ୍ ଆନାଲିସିସ୍ କରି ଆପଣଙ୍କର କମ୍ପ୍ଲିଟ୍ PDF ରହିଛି। ଆପଣ ଏଇଟା ପାଇପାରିବେ ଆମର ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଜଏନ୍ କଲେ ସେଠି ହିଁ ଆପଣ PDF ପାଇପାରିବେ, କେଉଁ କେଉଁ ବିଷୟରୁ କେତେ କେତେ ମାର୍କ ଆସିବ। ବର୍ତ୍ତମାନ କଥା ଉଠୁଛି ଯେ ଆପଣଙ୍କର କ୍ୱାଲିଫିକେସନ୍, ମୁଁ ଆପଣଙ୍କୁ କହି ରଖୁଛି, ପୂର୍ବରୁ ଯେତେବେଳେ OSSC କରୁଥିଲା, କ୍ୱାଲିଫିକେସନ୍ +2 ଆଣ୍ଡ 10th ରଖାହେଉଥିଲା। ତ ଏଥର ମୋଷ୍ଟ ପ୍ରୋବାବୁଲ୍ ଚାନ୍ସେସ୍ ଅଛି କ୍ୱାଲିଫିକେସନ୍ ଯୁକ୍ତ 3 ରଖାଯିବ, +3 ରଖାଯିବ। କୌଣସି ରେଷ୍ଟ୍ରିକ୍ସନ୍ ରଖାଯିବନି ମାର୍କରେ, କିନ୍ତୁ +3 ରଖାଯିବାର ବହୁତ ପସିବିଲିଟି ଅଛି। କିନ୍ତୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କମ୍ପ୍ଲିଟ୍ ଆସିଲା ପରେ ଆମେ ଯାହା କହିପାରିବା OSSSCର ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ କ୍ୱାଲିଫିକେସନ୍ ପରେ ଆପଣଙ୍କୁ କହିଲି ଯେ ପୂର୍ବରୁ ଯେଭଳି ଥିଲା ଫିଜିକାଲ୍ ଟେଷ୍ଟ, ତାପରେ କ୍ୟାରିୟର ଆସେସମେଣ୍ଟ, ତାପରେ ଏକ୍ଜାମ୍, ତ ଏଥର କ'ଣ ହେଇପାରେ? ଏଥର ଦେଖନ୍ତୁ, ଏଥର ଆପଣଙ୍କ ଡାଇରେକ୍ଟ ଏକ୍ଜାମ୍ ହେଇପାରେ ପ୍ରଥମେ। ଏଥର ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ପ୍ରଥମେ ଏକ୍ଜାମ୍ ହେଇପାରେ, ନଚେତ୍ ଫିଜିକାଲ୍ ଟେଷ୍ଟ ବି ହେଇପାରେ। ଫିଜିକାଲ୍ ଟେଷ୍ଟ ଆପଣ ଡିକ୍ଲାରେସନ୍ ଦେଇଥିବେ, ମୋର ଏତିକି ସେଣ୍ଟିମିଟର, ଏତିକି ସେଣ୍ଟିମିଟର ଚେଷ୍ଟ ଅଛି, ହାଇଟ୍ ଅଛି, ତ ଏଇ ତ ଆପଣ ଦେଇଥିବେ ଡିକ୍ଲାରେସନ୍। ଡିକ୍ଲାରେସନ୍ ଦେଲେ ଆପଣ କିଛି ଆଉ ଫିଜିକାଲ୍ ଟେଷ୍ଟ ହେବନି, ଡାଇରେକ୍ଟ ଏକ୍ଜାମ୍ ହେବ। ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେତେବେଳେ ସେମାନେ ଟେଷ୍ଟ କରିନେବେ। ତାପରେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତ ଏଇ ଫର୍ମାଟ୍ରେ ଆପଣଙ୍କର OSSSC କରିପାରେ ସବୁ। ଆଉ ଗୋଟେ କଥା ମନେ ରଖନ୍ତୁ ସବୁବେଳେ, ଆପଣ ଯେଭଳି ଆଗରୁ ଦେଉଥିଲେ, ପୁରା ଅଲ୍ ଓଭର ଷ୍ଟେଟ୍ରେ ଏକା ସାଙ୍ଗରେ ଆପଣଙ୍କର ପୋଷ୍ଟ ବାହାରୁଥିଲା ଦେଉଥିଲେ, ସେମିତି ହେଇ ନପାରେ। ଓକେ, ଯଦି ହେଲା OSSSC ଏକାଥରେ ସବୁ ଷ୍ଟେଟ୍ର ସବୁ ଡିଷ୍ଟ୍ରିକ୍ଟର ବାହାର କଲା, ଭଲ କଥା। ଯଦି ସବୁ ଡିଷ୍ଟ୍ରିକ୍ଟ ଏକାବେଳେ ନ ବାହାରିଲା, ଆପଣ ନିଜ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ, ଯଦି ରେଷ୍ଟ୍ରିକ୍ସନ୍ ଥାଏ ପଦା ଡିଷ୍ଟ୍ରିକ୍ଟ ପାଇଁ। କିନ୍ତୁ ହଁ, OSSSCର ସବୁବେଳେ ରେଷ୍ଟ୍ରିକ୍ସନ୍ ଥାଏ, ପ୍ରିଫରେନ୍ସ ଦିଆଯାଏ ନିଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ। ତେଣୁ ଆପଣ ନିଜ ହୋମ୍ ଡୋମିସାଇଲ୍ ଯଦି ଅଛନ୍ତି, ତାହେଲେ ଆପଣ ମାନେ ବେନିଫିଟ୍ ପାଇପାରିବେ, ନଚେତ ଆପଣ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଏସବୁ ମାନେ ପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟକୁ ଫିଲ୍ଅପ୍ କରାଗଲା ପରେ ଏ ପୋଷ୍ଟରେ ଆପଣ ଚାକିରି ପାଇଲା ପରେ ଦରମା। ଦେଖନ୍ତୁ, ଦରମା କଥା ଏଠି କୁହନ୍ତୁନି, ମୁଁ ଏଠି କରପସନ୍ କଥା କେବେ ବି ପ୍ରୋତ୍ସାହନ ଦେବିନି। କିନ୍ତୁ ଷ୍ଟିଲ୍ ଆପଣ ଜାଣିଛନ୍ତି, RI, ଅମିନ ମାନେ ଏମାନଙ୍କର ଯେଉଁ ଚାକିରି ଅଛି, ମାନେ କେତେ ସାଲାରୀ ମିଳେ, କେତେ ପଇସା ମିଳେ, କେଉଁଠୁ କେଉଁଠୁ ମିଳେ, ଆପଣ ଜାଣିଛନ୍ତି। ତ ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କୁ ମାନେ ଭଲ ମାନେ ଅପରଚ୍ୟୁନିଟି ଅଛି, ଆପଣମାନେ ଆର ସୁଯୋଗ ନେଇପାରିବେ। ଆଜି ଆମେ ସିଲାବସ୍ ବିଷୟରେ ଆଲୋଚନା କଲେ, ଆର ଏଲିଜିବିଲିଟି କ୍ରାଇଟେରିଆ ଆଲୋଚନା କଲେ ଏବଂ ଆପଣଙ୍କର କ'ଣ ଚେଞ୍ଜେସ୍ ହେବ, OSSC and OSSSC କ'ଣ ଚେଞ୍ଜେସ୍ ହେଉଛି, ସେ ବିଷୟରେ ତର୍ଜମା କଲେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ। ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ RI Amin and ARI recruitment ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ବହୁତ ଚିଠି ଆସିଛି, ଆପଣ ନିଯୁକ୍ତି ପାଇପାରିନାହାନ୍ତି। ଆପଣଙ୍କ ଭିତରେ କନଫ୍ୟୁଜନ୍ ବହୁତ ରହିଛି ଏବଂ ଫ୍ରଷ୍ଟ୍ରେସନ୍ ବି କେତେଙ୍କ ଭିତରେ ହେଇଗଲାଣି। କିନ୍ତୁ ଆପଣ ଭିତରେ କନଫ୍ୟୁଜନ୍ ଯେଉଁ ଅଛି, ତାହା ବହୁତ ବଡ଼ କନଫ୍ୟୁଜନ୍, କାହିଁକିନା ପୂର୍ବ ବର୍ଷମାନଙ୍କରେ ଦେଖିଛେ ଆମେ, ଆପଣଙ୍କର ଯେତେବେଳେ RI ଅମିନ ରିକ୍ରୁଟମେଣ୍ଟ ହୁଏ, ଆପଣଙ୍କର କରେ OSSC। ମୁଁ ଆପଣଙ୍କୁ ତା ପ୍ରିଭିୟସ୍ ଇୟର୍ ବି ଚିଠି ଦେଖେଇଦେବି। OSSC, Odisha Staff Selection Commission, Odisha Staff Selection Commission। କିନ୍ତୁ ଏଥର କରିବ କିଏ ନା OSSSC, ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଓଡ଼ିଶା Staff Selection Commission, Odisha Subordinate Staff Selection Commission, ଆ ଭିତରେ ଫରକ ଅଛି। ଫରକ ଏଇଆ, ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରେ, କମ୍ପ୍ଲିଟ୍ ଯେଉଁ ଭ୍ୟାକାନ୍ସି ଅଛି ତାକୁ ଦେଇ ଦିଆଯାଏ, ସେ କମ୍ପ୍ଲିଟ୍ ଅଲ୍ ଓଭର ଷ୍ଟେଟ୍ରେ ଏକାଥରେ ରିକ୍ରୁଟମେଣ୍ଟ କରିନିଏ। କିନ୍ତୁ Subordinate Staff Selection Commission district wise ଆପଣଙ୍କର ଭ୍ୟାକାନ୍ସି ଆସେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଫିଲ୍ଅପ୍ କରାଯାଏ ଏବଂ district wise different different exam ବି କଣ୍ଡକ୍ଟ କରାଯାଏ, ଯାହା ମୁଁ ଗତକାଲି ଦିନ ଆପଣଙ୍କୁ କହିଥିଲି, ଆପଣ ଦେଖିନେ ଦେଖିପାରିବେ। ଏବଂ OSSC ନେବାର ପ୍ରମାଣ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ସବୁ କଲେକ୍ଟର, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରକୁ ଚିଠି କରାହେଇଛି। ଡିଷ୍ଟ୍ରିକ୍ଟ ୱେବସାଇଟ୍ ଏଇଟା ଆପଣଙ୍କର ବାହାରିବ ଏବଂ ଆପଣ ଆପ୍ଲାଏ କରିବେ। OSSSର ୱେବସାଇଟ୍ ବି ପ୍ରକାଶ ପାଇବ, ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, OSSSC କୁହାହେଇଛି, OSSC ନୁହେଁ। ଓକେ, ପୂର୍ବ ବର୍ଷ OSSC କରୁଥିଲା। ଏବଂ ଆପଣମାନଙ୍କ ଭିତରେ ଆଉ ଗୋଟେ କନଫ୍ୟୁଜନ୍ ଅଛି କ'ଣ? ମୁଁ ଆଉ ସିଲାବସ୍ ଦେଖେଇବି ଆପଣଙ୍କୁ, ସିଲେକ୍ସନ୍ କ୍ରାଇଟେରିଆ ଦେଖେଇବି ଏବଂ ତାହା ରହିବ ନା ଚେଞ୍ଜ ହେବ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ପୋଷ୍ଟ ରହିଛି ନା, ଆପଣ ଭାବୁଥିଲେ 577, 433 ଏବଂ 144, ଏ କମ୍ପ୍ଲିଟ୍ ପୋଷ୍ଟ ଆସିଯିବ। କମ୍ପ୍ଲିଟ୍ ପୋଷ୍ଟ ଯଦି ଆସିଯାଇଥାନ୍ତା, ତାହେଲେ ଆପଣଙ୍କର କେତେ ପୋଷ୍ଟ ଆସିଥାନ୍ତା, ସେଇଟା ବି ଆପଣ ଜାଣିବା ଦରକାର ନା। ଆପଣଙ୍କର ଏଇଟା ଆସିଥାନ୍ତା ପାଖାପାଖି 1200 ପୋଷ୍ଟ ଭଳି ଆସିଥାନ୍ତା, ଏ ପୋଷ୍ଟ ଆସିଥାନ୍ତା, ଯାହାକି ଆପଣ ବହୁତ ଆଗରୁ ଦେଖିଛନ୍ତି, ବହୁତ ସାରା ଆପଣ ଭିଡ଼ିଓ ବି ଦେଖିଛନ୍ତି, ଇନଫର୍ମେସନ୍ ପାଇଛନ୍ତି ଆଗରୁ। କିନ୍ତୁ ବର୍ତ୍ତମାନ ସେସବୁ ପୋଷ୍ଟ ଆସିବନି। ବର୍ତ୍ତମାନ ଆସିବ 40% of each post, ଅର୍ଥାତ୍ ଆପଣଙ୍କର 231, 171 ଏବଂ 58, ଟୋଟାଲ୍ ଆପଣଙ୍କର 461ଟି ପୋଷ୍ଟ ଆସିବ। ଏବଂ ଏଇ ପୋଷ୍ଟଟି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଟାକୁ ଡିଭାଇଡ଼ କରାହେଇଛି। ଆପଣ ଦେଖୁଛନ୍ତି କ'ଣ ରହିଛି: number of post newly created, କେତେ ପୋଷ୍ଟ କ୍ରିଏଟ୍ କରାହେଇଛି, number of post to be filled the way by district recruitment। ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ଆପଣ ଫିଲ୍ଅପ୍ କରାଯିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଫିଲ୍ଅପ୍ କରାଯିବ। ଏତିକି ଏତିକି ପୋଷ୍ଟ ଫିଲ୍ଅପ୍ କରାଯିବ। ଟୋଟାଲ୍ ଯଦି ଆପଣ ଦେଖିବେ, 461 ପୋଷ୍ଟ ଫିଲ୍ଅପ୍ କରାଯିବ। ଏତିକି ପୋଷ୍ଟ, 461 ପୋଷ୍ଟ ଫିଲ୍ଅପ୍ କରାଯିବ। ଆଣ୍ଡ ଏଇ ପୋଷ୍ଟକୁ କିଏ କରିବ ନା OSSSC କରିବ। ଦେଖନ୍ତୁ, ପୂର୍ବ ବର୍ଷ ଏକ୍ଜାମ୍ ହେଉଥିଲା, କିଏ କରୁଥିଲା? ଆପଣ ଦେଖନ୍ତୁ, ଓଡ଼ିଶା Staff Selection Commission। Odisha Staff Selection Commission ଗୋଟେ ଏଜେନ୍ସି, ଯିଏକି ଷ୍ଟେଟ୍ ଲେବୁଲର କୌଣସି ପୋଷ୍ଟ ବାହାରିଲେ ରିକ୍ରୁଟମେଣ୍ଟ କରାଏ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ବର୍ତ୍ତମାନ ଏ ବର୍ଷ ଦିଆଯାଇଛି, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକାନ୍ସି ଫିଲ୍ଅପ୍ କରାଏ, କମ୍ପ୍ଲିଟ୍ କରାଏ। ତ ଯେତେବେଳେ ଆମେ ଦେଖିଥିଲେ ପୂର୍ବ ବର୍ଷମାନଙ୍କରେ ଯାହା ଯାହା ହେଉଥିଲା, ମାନେ କେମିତି ହେଉଥିଲା, ଆପଣ ରିକ୍ରୁଟମେଣ୍ଟ ହେଉଥିଲା ନା, ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଫାଷ୍ଟ ଫିଜିକାଲ ଟେଷ୍ଟ ହେଉଥିଲା, ଦେନ୍ କ୍ୟାରିୟର ଆସେସମେଣ୍ଟରେ ମାର୍କ ସିଲେକ୍ସନ୍ ହେଉଥିଲା, ଦେନ୍ ସର୍ଟଲିଷ୍ଟ ପିଲାମାନଙ୍କୁ ଏକ୍ଜାମ୍ କରାଯାଉଥିଲା। ତ ଏକ୍ଜାମ୍ ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ନିଆଯାଉଥିଲା।
ତାପରେ ଆପଣ ଇଣ୍ଟରଭ୍ୟୁ ଦେଇପାରୁଥିଲେ, ଚାକିରି ପାଇପାରୁଥିଲେ। ତ ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟ ବର୍ତ୍ତମାନ ଉଠିଗଲା। ତ କ୍ୟାରିୟର ଆସେସମେଣ୍ଟ ହେବାର ଚାନ୍ସେସ୍ ବହୁତ କମ୍। ଫିଜିକାଲ୍ ଟେଷ୍ଟ ହେଇପାରେ, ଏଣ୍ଟ୍ରାନ୍ସ ହେଇପାରେ ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ହେଇପାରେ। କିନ୍ତୁ ପୂର୍ବ ବର୍ଷ ଆମେ ଦେଖିବା ସିଲାବସ୍, ଦେଖନ୍ତୁ, ଜେନେରାଲ ଆୱାରନେସ୍ ରହିଥିଲା କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟରମାନଙ୍କ ପାଇଁ 100 ମାର୍କର, ଯେଉଁଟାକି ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ଦିଆଯାଉଥିଲା। ମାନେ ଘଣ୍ଟେ ପରୀକ୍ଷା ହେଉଥିଲା, ଦେଢ଼ ଘଣ୍ଟା ଆପଣ ମାନେ ସେଠି ଏକ୍ଜାମ୍ ହଲ୍ ପ୍ରେଜେଣ୍ଟ ରହୁଥିଲେ। ଘଣ୍ଟେ ଭିତରେ ଏକ୍ଜାମ୍, ଗୋଟେ ଘଣ୍ଟା ଟାଇମ୍ ଦିଆହେଉଥିଲା। ତ ଏଠି ଯଦି ଆପଣ ଦେଖିବେ, ସମାନ ଜିନିଷ ଆରିଥମେଟିକ୍ ଦିଆହେଉଥିଲା 100 ମାର୍କ, ଯେଉଁଠି ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଦିଆହେଉଥିଲା ଏବଂ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଦିଆହେଉଥିଲା ବୋଥ୍ ମାନେ ଅବଜେକ୍ଟିଭ କୋଶ୍ଚିନ୍ ପେପର ଆପଣଙ୍କୁ ଦିଆହେଉଥିଲା। ତ ଏଠି 50 ମାର୍କ ପରୀକ୍ଷା, ଏଠି ଆପଣଙ୍କୁ ଦିଆହେଉଥିଲା 45 ମିନିଟ୍ ପରୀକ୍ଷା ଦେବା ପାଇଁ ସମୟ। ଆଣ୍ଡ ଓଡ଼ିଆ ଆପଣ ଦେଖୁଛନ୍ତି କ'ଣ ନା ଆପଣଙ୍କର ସବଜେକ୍ଟିଭ କୋଶ୍ଚିନ୍ ଦିଆହେଉଥିଲା, ଏସେ ରାଇଟିଂ ସବୁ, ଆପ୍ଲିକେସନ୍ ରାଇଟିଂ ସବୁ ବଗେରା ଦିଆହେଉଥିଲା। 50 ମାର୍କ ଏକ୍ଜାମ୍ ହେଉଥିଲା, ଆପଣଙ୍କୁ 45 ମିନିଟ୍ ସମୟ ଦିଆହେଉଥିଲା। ସେହିପରି ଭାବରେ ଆପଣ ଦେଖିବେ, ଡକୁମେଣ୍ଟ ଭେରିଫିକେସନ୍ ତ ଅଲଗା କଥା, କମ୍ପ୍ୟୁଟର ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ରେ କମ୍ପ୍ୟୁଟର ଟେଷ୍ଟ ହେଉଥିଲା, ଯେଉଁଟାକି 50 ମାର୍କ। ଏଠି ଆପଣଙ୍କୁ 30 ମିନିଟ୍ ସମୟ ଦିଆହେଉଥିଲା। ଆଣ୍ଡ ଆମେ ଦେଖିବା ବର୍ତ୍ତମାନ ଏଇ ସବୁ ପୂର୍ବ ବର୍ଷ ଯେଉଁ ସିଲାବସ୍ ରହିଥିଲା ତାହା କିପରି ଥିଲା ଏବଂ ଏ ବର୍ଷ ସମାନ ରହି। ଦେଖନ୍ତୁ, ଜେନେରାଲ ନଲେଜ ଆସୁଥିଲା, ଯେଉଁଟା ଆମେ କଥା ହେଉଥିଲେ ଆପଣଙ୍କର ଓନ୍ଲି RI, Amin and ARI ପାଇଁ ନୁହେଁ। ତ ଏଠି ଆସୁଥିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ। ଆମେ ମୋଷ୍ଟଲି 6 ମନ୍ଥ ସବୁବେଳେ ପଢ଼ିବା ଉଚିତ। କାହିଁକି ନା ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, OSSC, OSSSC ପ୍ରାୟ ଅଫଲାଇନ୍ରେ କରାଏ, OSSC ଅନଲାଇନ୍ରେ କରାଏ। ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, ତାହେଲେ ଆପଣଙ୍କର ଯେଉଁ ଡେଟ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଉଛି, ତ ଯଦି ସେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ଆଉ ଏକ୍ଜାମ୍ ଆ ଭିତରେ ଡିଫରେନ୍ସ ରହୁଛି, ପାଖାପାଖି 5-6 ମାସର ଡିଫରେନ୍ସ ରହୁଛି, ତାହେଲେ ଆପଣ କ'ଣ କରିବେ ନା ଆଡ଼ଭର୍ଟାଇଜମେଣ୍ଟ ମନ୍ଥକୁ ମିଶାଇ ଆପଣ ସେଇଠୁ ଆପଣଙ୍କର 6-7 ମାସର ପୂର୍ବରୁ ପଢ଼ିପାରିବେ ନିଜର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି। ଯଦି ଅନଲାଇନ୍ ଏକ୍ଜାମ୍ ହେଉଛି, ଏକ୍ଜାମ୍ର 6 ମାସ ପୂର୍ବରୁ ଆପଣ ଯାହା ରହିଛି ଆପଣ କରେଣ୍ଟ ଆଫେୟାର୍ସ ପଢ଼ିନେବେ। ଦେନ୍ କରେଣ୍ଟ ଆଫେୟାର୍ସ ଆସୁଥିଲା, ଇଣ୍ଡିଆନ୍ ଓଡ଼ିଶା ହିଷ୍ଟୋରିକାଲ ଇଭେଣ୍ଟ ଆସୁଥିଲା, ଓଡ଼ିଶାକୁ ପ୍ରିଫରେନ୍ସ ଦିଆଯାଉଥିଲା। ଦେନ୍ ଫେମସ୍ ପର୍ସନ୍, ଆପଣ କରେଣ୍ଟ ଆଫେୟାର ଆପଣଙ୍କର ସିଏରେ କିଏ ଫେମସ୍ ପର୍ସନ୍ ଅଛନ୍ତି and historical place Odisha and ଇଣ୍ଡିଆରେ ଓଡ଼ିଶାକୁ ପ୍ରାୟୋରିଟି ଦିଆଯିବ। ଇଣ୍ଡିଆନ୍ ଆପଣଙ୍କର ଜୋଗ୍ରାଫିକାଲ ପ୍ଲେସ୍ ଯାହା ରହିଛି, ଓଡ଼ିଶା ପ୍ରିଫରେନ୍ସ ଦିଆଯିବ। ଆଣ୍ଡ ଷ୍ଟେଟ୍, କଣ୍ଟ୍ରିଜ୍, ଆପଣଙ୍କର ଯାହା ଅଛି ଇନଷ୍ଟିଚ୍ୟୁସନ୍ସ ଆଣ୍ଡ ହେଡ଼କ୍ୱାର୍ଟର୍ସ ଏସବୁ ରହିଛି। Famous books and authors, general science and facts, science and technology, arithmetic ଦେଖନ୍ତୁ, simple interest, compound interest, profit loss, partnership, ଏଇଟା ସମସ୍ତଙ୍କ ପାଇଁ, HCF, LCM, square and square roots, ratio, proportion, mensuration, number series, cubes and cube roots, percentage and average, number system. And ଗୋଟେ କଥା ଆପଣଙ୍କୁ ସବୁଠୁ good news, freely best class, ଗୋଟେ କ୍ଲାସ୍ 45-50 ମିନିଟ୍ ଡ୍ୟୁରେସନ୍ ରହୁଛି। CT B.Ed both RI, Amin ପ୍ରାୟ ସିଲାବସ୍ ସେମ୍ ଅଛି, ସେଥିପାଇଁ ଆମେ କମ୍ବାଇନଲି କ୍ଲାସ୍ କରୁଛୁ କ୍ରିଏଟିଭ୍ ଅନନ୍ତରେ। ଆପଣ କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, କ୍ଲାସ୍ ଅଲରେଡ଼ି 10-12ଟି କ୍ଲାସ୍ ହେଇସାରିଲାଣି, ଆପଣ ପାଇପାରିବେ। ସବୁଦିନ ସନ୍ଧ୍ୟା 7-6ଟା ବେଳେ କ୍ଲାସ୍ କଣ୍ଟିନ୍ୟୁ ହେଉଛି, ଆପଣ ପାଇପାରିବେ। କମ୍ପ୍ୟୁଟର ସ୍କିଲ୍ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ୱିଥ୍ MS ଏଇଟା ଆପଣଙ୍କର ରିଟନ୍ ଟେଷ୍ଟ ସରିଲା ପରେ ଆପଣଙ୍କର ହେଉଥିଲା। MS Word, MS PowerPoint, MS Excel sheet and computer shortcut, software and hardware ଏସବୁ ଏ ହେଉଥିଲା। ଏବଂ ପ୍ରାକ୍ଟିସ୍ ଟେଷ୍ଟ ଆପଣ ଯେଉଁଟା ହେଉଥିଲା, ওଟାକୁ ଆପଣ ସେଇ ୱିଣ୍ଡୋଜ୍ର ୱିଣ୍ଡୋ ଏକ୍ସେଲରେ, ୱିଣ୍ଡୋ ଆମ MS PowerPoint, MS Word, ମାନେ ନର୍ମାଲ୍ ଆପଣ ମାନେ କେମିତି କଟ୍ କରୁଛନ୍ତି, କପି କରୁଛନ୍ତି, ପେଷ୍ଟ କରୁଛନ୍ତି, ଡିଲିଟ୍ କରୁଛନ୍ତି, କ୍ରିଏଟ୍ କରୁଛନ୍ତି ଫାଇଲ୍, ରିନେମ୍ କରୁଛନ୍ତି ଫାଇଲ୍, ଏସବୁ ଆପଣ ଟେଷ୍ଟ କରାଯାଉଥିଲା। ଆଣ୍ଡ ଓଡ଼ିଆରେ ଆପଣ ଦେଖୁଛନ୍ତି ଗ୍ରାମାର 20 ମାର୍କ ହେଉଥିଲା ଆଣ୍ଡ କମ୍ପୋଜିସନ୍ ଆପଣଙ୍କର 10 ମାର୍କସ୍। କ'ଣ ଏସେ ରାଇଟିଂ ଆପଣଙ୍କର 10 ମାର୍କସର, ଲେଟର୍ ରାଇଟିଂ 5 ମାର୍କସର ଆଣ୍ଡ ଆପଣଙ୍କର ରହିଥିଲା ଟ୍ରାନ୍ସଲେସନ୍, ମାନେ ଆପଣ one English passage of 100 words 5 ମାର୍କର ଆପଣ ତାକୁ ଟ୍ରାନ୍ସଲେଟ୍ କରୁଥିଲେ ଇଂଲିଶକୁ ଓଡ଼ିଆରେ। ଆଣ୍ଡ କମ୍ପ୍ରିହେନ୍ସନ୍ ଅନସିନ୍ ପ୍ୟାସେଜ୍ ଆପଣଙ୍କର ବି କୋଶ୍ଚିନ୍ ଆସୁଥିଲା 10 ମାର୍କ। ଏଭଳିଆ ଓଡ଼ିଆ ଆପଣଙ୍କର ଏକ୍ଜାମ୍ କରାଯାଉଥିଲା, ଆପଣ ଦେଖିପାରୁଛନ୍ତି। ତ ଆମେ ଦେଖିବା ବର୍ତ୍ତମାନ ମାନେ ଏଇଭଳି ଭାବରେ ଯେଉଁ ଏକ୍ଜାମ୍ ହେଉଥିଲା, ମାନେ ଆପଣଙ୍କର ମାନେ ଏକ୍ଜାମ୍ର ଯେଉଁ ଡ୍ୟୁରେସନ୍ ରହିଥିଲା ଏବଂ ଏକ୍ଜାମ୍ ଯେଉଁ କରାଯାଉଥିଲା, ତାର କ'ଣ କ'ଣ ଆପଣ ପଢ଼ିବେ, କ'ଣ ନ ପଢ଼ିବେ, ସବୁ ଜିନିଷ ମେନସନ୍ କରିଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା, ଏଇ ଜିନିଷ ସବୁ ମୁଁ ଆପଣଙ୍କୁ ଆଉ ଦେଖନ୍ତୁ, ମ୍ୟାଥର କେଉଁ ଆପଣଙ୍କର ମାନେ ବିଷୟରୁ କେତେ ମାର୍କ କୋଶ୍ଚିନ୍ ପଡ଼ିବ, ତାକୁ ବି ଆମେ ନେଇକି ଆସିଛୁ। ପ୍ରଫିଟ୍ ଲସ୍ରୁ 7ରୁ 10ଟି କୋଶ୍ଚିନ୍ ପାଖାପାଖି ଆସେ। ପ୍ରିଭିୟସ୍ କୋଶ୍ଚିନ୍ ଆନାଲିସିସ୍ କରି ଆପଣଙ୍କର କମ୍ପ୍ଲିଟ୍ PDF ରହିଛି। ଆପଣ ଏଇଟା ପାଇପାରିବେ ଆମର ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଜଏନ୍ କଲେ ସେଠି ହିଁ ଆପଣ PDF ପାଇପାରିବେ, କେଉଁ କେଉଁ ବିଷୟରୁ କେତେ କେତେ ମାର୍କ ଆସିବ। ବର୍ତ୍ତମାନ କଥା ଉଠୁଛି ଯେ ଆପଣଙ୍କର କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ କହି ରଖୁଛି, ପୂର୍ବରୁ ଯେତେବେଳେ OSSC କରୁଥିଲା, କ୍ୱାଲିଫିକେସନ୍ +2 ଆଣ୍ଡ 10th ରଖାହେଉଥିଲା। ତ ଏଥର ମୋଷ୍ଟ ପ୍ରୋବାବୁଲ୍ ଚାନ୍ସେସ୍ ଅଛି କ୍ୱାଲିଫିକେସନ୍ ଯୁକ୍ତ 3 ରଖାଯିବ, +3 ରଖାଯିବ। କୌଣସି ରେଷ୍ଟ୍ରିକ୍ସନ୍ ରଖାଯିବନି ମାର୍କରେ, କିନ୍ତୁ +3 ରଖାଯିବାର ବହୁତ ପସିବିଲିଟି ଅଛି। କିନ୍ତୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କମ୍ପ୍ଲିଟ୍ ଆସିଲା ପରେ ଆମେ ଯାହା କହିପାରିବା, OSSSCର ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ କ୍ୱାଲିଫିକେସନ୍ ପରେ ଆପଣଙ୍କୁ କହିଲି ଯେ ପୂର୍ବରୁ ଯେଭଳି ଥିଲା ଫିଜିକାଲ୍ ଟେଷ୍ଟ, ତାପରେ କ୍ୟାରିୟର ଆସେସମେଣ୍ଟ, ତାପରେ ଏକ୍ଜାମ୍, ତ ଏଥର କ'ଣ ହେଇପାରେ? ଏଥର ଦେଖନ୍ତୁ, ଏଥର ଆପଣଙ୍କ ଡାଇରେକ୍ଟ ଏକ୍ଜାମ୍ ହେଇପାରେ ପ୍ରଥମେ। ଏଥର ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ପ୍ରଥମେ ଏକ୍ଜାମ୍ ହେଇପାରେ, ନଚେତ୍ ଫିଜିକାଲ୍ ଟେଷ୍ଟ ବି ହେଇପାରେ। ଫିଜିକାଲ୍ ଟେଷ୍ଟ ଆପଣ ଡିକ୍ଲାରେସନ୍ ଦେଇଥିବେ, ମୋର ଏତିକି ସେଣ୍ଟିମିଟର, ଏତିକି ସେଣ୍ଟିମିଟର ଚେଷ୍ଟ ଅଛି, ହାଇଟ୍ ଅଛି। ତ ଏଇ ତ ଆପଣ ଦେଇଥିବେ ଡିକ୍ଲାରେସନ୍। ଡିକ୍ଲାରେସନ୍ ଦେଲେ ଆପଣ କିଛି ଆଉ ଫିଜିକାଲ୍ ଟେଷ୍ଟ ହେବନି, ଡାଇରେକ୍ଟ ଏକ୍ଜାମ୍ ହେବ। ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେତେବେଳେ ସେମାନେ ଟେଷ୍ଟ କରିନେବେ। ତାପରେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତ ଏଇ ଫର୍ମାଟ୍ରେ ଆପଣଙ୍କର OSSSC କରିପାରେ ସବୁ। ଆଉ ଗୋଟେ କଥା ମନେ ରଖନ୍ତୁ ସବୁବେଳେ, ଆପଣ ଯେଭଳି ଆଗରୁ ଦେଉଥିଲେ, ପୁରା ଅଲ୍ ଓଭର ଷ୍ଟେଟ୍ରେ ଏକା ସାଙ୍ଗରେ ଆପଣଙ୍କର ପୋଷ୍ଟ ବାହାରୁଥିଲା ଦେଉଥିଲେ, ସେମିତି ହେଇ ନପାରେ। ଓକେ, ଯଦି ହେଲା OSSSC ଏକାଥରେ ସବୁ ଷ୍ଟେଟ୍ର ସବୁ ଡିଷ୍ଟ୍ରିକ୍ଟ ବାହାର କଲା, ଭଲ କଥା। ଯଦି ସବୁ ଡିଷ୍ଟ୍ରିକ୍ଟ ଏକାବେଳେ ନ ବାହାରିଲା, ଆପଣ ନିଜ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ, ଯଦି ରେଷ୍ଟ୍ରିକ୍ସନ୍ ଥାଏ ପଦା ଡିଷ୍ଟ୍ରିକ୍ଟ ପାଇଁ। କିନ୍ତୁ ହଁ, OSSSCର ସବୁବେଳେ ରେଷ୍ଟ୍ରିକ୍ସନ୍ ଥାଏ, ପ୍ରିଫରେନ୍ସ ଦିଆଯାଏ ନିଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ। ତେଣୁ ଆପଣ ନିଜ ହୋମ୍ ଡୋମିସାଇଲ୍ ଯଦି ଅଛନ୍ତି, ତାହେଲେ ଆପଣ ମାନେ ବେନିଫିଟ୍ ପାଇପାରିବେ, ନଚେତ ଆପଣ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଏସବୁ ମାନେ ପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟକୁ ଫିଲ୍ଅପ୍ କରାଗଲା ପରେ ଏ ପୋଷ୍ଟରେ ଆପଣ ଚାକିରି ପାଇଲା ପରେ ଦରମା। ଦେଖନ୍ତୁ, ଦରମା କଥା ଏଠି କୁହନ୍ତୁନି। ମୁଁ ଏଠି କରପସନ୍ କଥା କେବେ ବି ପ୍ରୋତ୍ସାହନ ଦେବିନି। କିନ୍ତୁ ଷ୍ଟିଲ୍ ଆପଣ ଜାଣିଛନ୍ତି, RI, ଅମିନ ମାନେ ଏମାନଙ୍କର ଯେଉଁ ଚାକିରି ଅଛି, ମାନେ କେତେ ସାଲାରୀ ମିଳେ, କେତେ ପଇସା ମିଳେ, କେଉଁଠୁ କେଉଁଠୁ ମିଳେ, ଆପଣ ଜାଣିଛନ୍ତି। ତ ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କୁ ମାନେ ଭଲ ମାନେ ଅପରଚ୍ୟୁନିଟି ଅଛି, ଆପଣମାନେ ଆର ସୁଯୋଗ ନେଇପାରିବେ। ଆଜି ଆମେ ସିଲାବସ୍ ବିଷୟରେ ଆଲୋଚନା କଲେ, ଆର ଏଲିଜିବିଲିଟି କ୍ରାଇଟେରିଆ ଆଲୋଚନା କଲେ ଏବଂ ଆପଣଙ୍କର କ'ଣ ଚେଞ୍ଜେସ୍ ହେବ, OSSC and OSSSC କ'ଣ ଚେଞ୍ଜେସ୍ ହେଉଛି, ସେ ବିଷୟରେ ତର୍ଜମା କଲେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।